ହାଏ friend, ଆପଣମାନଙ୍କୁ TusharpinkyOfficial YouTube ଚ୍ୟାନେଲରେ ସ୍ୱାଗତ। ଆଜି 4ଟାରେ ମୁଁ ଏଠି ବାହାରେ ବୁଲୁଥିନି। ଆଜି ଗୋଟେ ମୋର parcel ଆସିବାର ଥିଲା। ମୁଁ ଭାବୁଥିଲି କେତେବେଳେ parcel ଆସିବା କହିକି ଘରୁ ବାହାରିକି ହଉଥିନି। Finally ମୋର ପାର୍ସଲଟା ଆସିଯାଇଛେ। ତ ଚାଲୁନ୍, ମୁଇଁ ଗୋଟେ କାମ ବାହାରେ ମାନେ କପଡ଼ା ଉଲବାର ଥିଲା, ତ କପଡ଼ା ଉଲବାଟା ଛାଡ଼ିକି ମୁଁ ଆଗେ parcel ଆସିଲା ତ ପାର୍ସଲକେ open କରବାର୍ ଲାଗି ମୁଇଁ ଘରକେ ପଲେଇ ଆସୁଛେ। ଚାଲୁନ୍, ପାର୍ସଲକେ open କରିକି ମୁଇଁ ଗୋଟେ ଚୁଡ଼ି stand ମଗେଇଥିନି ମେସୋରୁ ଅନଲାଇନ୍, ତ ଆସିକି ପହଞ୍ଚି ଯାଇଛେ। ତାହାକେ ମୁଇଁ open କରୁଛେ, କେମିତି product ବାହାରିବା ଯେ। ଆଉ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗବା, please like, subscribe, share କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି channel ନୂଆ ଆସିଛନ୍, ନିହାତି ଭାବରେ subscribe କରିବେ। ଚୁଡ଼ି ତ ଏନ୍ତା box ମାନକେ କି ଚୁଡ଼ି box ଡବାରେ ରଖିଥାଏ, ତ daily ଦିନ use କରାଟା ବାହାରକେ କାଢ଼ବାର୍ ଲାଗି ଟିକେ odd ଲାଗେ। ତ ମୁଇଁ ଭାବିନି ଆଜି ଗୋଟେ stand order କରସି। ତ stand order କରିଥିନି, ତ ଆଜି ଆସିକି ପହଞ୍ଚିଗଲା ନା। 2-3 ଦିନ ଭିତରେ ପହଞ୍ଚିଯାଏ, ବେଶୀ ଡେରି ନାଇଁ ଲାଗେ। ତ daily use କରବାର ଚୁଡ଼ି ମାନେ ଏଥିରେ ରଖିଲେ ସୁବିଧା ହୁଏ ନା, ଆଉ ଡବାରେ ରଖିବ, କାଢ଼ବ, ତାକେ size କରିକି ବହୁତ time ଲାଗେ। ତ ସେଥିଲାଗି ମୁଁ ଏଇଟା ଅନଲାଇନ୍ କରିଥିଲି। ମୁଁ ବାହାରକେ ଟିକେ ଯାଇ ନାଇଁ ପାରବା market ପତର। ତ ଭଲ୍ କ୍ୱାଲିଟିର ଆସିଛି। ଚାଲୁନ୍, ଏକେ ସଜେଇକି ମୁଇଁ ଚୁଡ଼ି ରଖୁଛି। ଆପଣମାନେ ବି order କରିକି ରଖୁନ୍, ବହୁତ ବଢ଼ିଆ ଆଉ ବହୁତ ଶସ୍ତା, ବହୁତ କମ୍ ରେଟ୍ରେ ଏଇଟା ମିଳିଗଲା। ଏମିତି ଯଦି ମାର୍କେଟକେ ଯାଇଥିତି, ଯଦି ଭଲ୍ ଆଣବାର୍ ଲାଗି ଚାହିଁଥିତି, ତ 200-300 ଟଙ୍କା ନିହାତି ଲାଗିଥିତା। ଏଇଟା 293 ଟଙ୍କାରେ ଭଲ୍ ଲାଗୁଛି, ଭଲ୍ quality, ମାନେ ବହୁତ ମଜବୁତ ଅଛି ଚୁଡ଼ି ଷ୍ଟାଣ୍ଡଟା। ତ ମୋତେ ତ ପସନ୍ଦ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି comment ଦ୍ୱାରା ନିହାତି ଜଣାବେ ଆଉ ଭିଡ଼ିଓଟାକେ ନିହାତି continue କରିବେ।